ଦେଖନ୍ତୁ, ଆଜି ଏକ ବଡ଼ ଧରଣର ମାଛ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛି। ବିଶେଷ କରି କହିପାରିବା ଯେଉଁ ଜୟପୁରର ଯେଉଁ ରେଞ୍ଜର ଅଛନ୍ତି ରାମଚନ୍ଦ୍ର ନେପାକ, ସିଏ ଆଜି ଭିଜିଲାନ୍ସରେ ପଡ଼ିଛନ୍ତି। ଆମେ ସେ ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ କେଉଁ ଧରଣର ପଇସା ଏଠୁ ଜବତ ହେଇଛି, ପୁଳା ପୁଳା ଟଙ୍କା, ଯେଉଁଠିକି 1.5 କୋଟି ଟଙ୍କା ଏବେ ସେ ଜବତ ହେଇଛି। ଆମେ ସେ ଚିତ୍ର ସିଧାସଳଖ ଚିତ୍ର ଦେଖାଉଛୁ ଯେ 500 ଟଙ୍କିଆ ବେଣ୍ଡଲ ଏଠି ଗଦା ହେଇଛି। ଏ ଗୋଟେ ଖଟ ଉପରେ ଏତେ ସଂଖ୍ୟକ ଟଙ୍କା ଦେଖି ନିଶ୍ଚିତ ଭାବେ ଭିଜିଲାନ୍ସ ମଧ୍ୟ ତାଜୁବ ହେଇଛି, ଏଇଥିପାଇଁ ଯେ ବାବୁ ଜଣକ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜିଛନ୍ତି, ଯାହାଫଳରେ ଏତେ ଟଙ୍କା ଏଠି ପଡ଼ି ରହିଛି। ତା ସହିତ ମୁଁ କ୍ୟାମେରା ପର୍ସନକୁ କହିବି ସେ ଏ ଯେଉଁ ଗୋଲ୍ଡ କଏନ୍ ଦେଖନ୍ତୁ, ଏ ଗୋଲ୍ଡ କଏନ୍ ପ୍ରାୟ ସୁନା ବିସ୍କେଟ୍ ଅଛି ସେଥିରେ, ପ୍ରାୟ ଗୋଲ୍ଡ କଏନ୍ ଅଛି, ଯେଉଁ ବିଭିନ୍ନ ପ୍ରକାର ପ୍ରାୟ ଅଧା କେଜିରୁ ଅଧିକ ସୁନା, ତା ସହିତ 2 କେଜି ରୂପା ଏବଂ ତା ସହିତ ପ୍ରାୟ 1.5 କୋଟି ଟଙ୍କା ନଗଦ କ୍ୟାସ୍ ମଧ୍ୟ ଏଠୁ ଜବତ କରାଯାଇଛି। ସେ ସିଧାସଳଖ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖାଉଛୁ ଯେ ଏତେ ଟଙ୍କା ଏ ବାବୁ ଜଣକ ଆସିଲା କେଉଁଠୁ, ତାଙ୍କ ଚାକିରି ଜୀବନ ଭିତରେ କେତେ ଟଙ୍କା ଏମିତି ପଇସା ଅର୍ଜିଛନ୍ତି ଯେ ଏତେ ଟଙ୍କା କ୍ୟାସ୍। ତା ସହିତ ଏ ଯେଉଁ ଆମେ ଯେଉଁଠି ଅଛୁ, ଭିଜିଲାନ୍ସ ଯେଉଁଠି ରେଡ୍ କରୁଛି, ସେଠି ମଧ୍ୟ ଏଠି ଗୋଟେ 510 ନମ୍ବର ଟାୱାର ଏବଂ 511 ନମ୍ବର ଦୁଇଟି ଏ ଯେଉଁ ଫ୍ଲାଟ୍ରେ ମଧ୍ୟ ଏଇ ଯେଉଁ କରୁଛି। ଆମ ସହିତ ସିଧାସଳଖ ଏସ୍ପି ସାର୍ ଅଛନ୍ତି। ସାର୍, ବିଶେଷ କରିକି କ'ଣ କହିବେ, ଏତେ ଟଙ୍କାର ଯେଉଁ ଜବତ ହେଇଛି, ଏ ଯେଉଁ ଟଙ୍କା, ଏହାକୁ ନେଇକରି କ'ଣ କହିବେ?
ନା, ଏଇ ଯେଉଁ ଟଙ୍କା ଆମେ ଏବେ ସୁଦ୍ଧା ବି ଗଣାଯାଇନି, ଆନୁମାନିକ 1.5 କୋଟି ଟଙ୍କାରୁ ଅଧିକ ହେବ। ଆଉ ଗଣିଲା ପରେ ଆପଣମାନଙ୍କୁ ସବୁ ସଠିକ୍ ଖବର ଦେଇପାରିବୁ। ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କର ପ୍ରପର୍ଟି ମିଳିଛି, ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍, ଆଉ ଏଇ ଜୟପୁରରେ ଦୁଇଟା ଫ୍ଲାଟ୍, ଆଉ ତାଙ୍କର ଯେଉଁ ଘର ଅଛି NKT ରୋଡ଼ରେ ଘର ଗୋଟେ ଅଛି, ଆଉ ଦୁଇଟା ପ୍ଲଟ୍ ବି ତାଙ୍କର ଅଛି। ଆଉ ଏ ଯେଉଁ ଟଙ୍କା ବାହାରିଛି 1.5 କୋଟି ଟଙ୍କା ପାଖାପାଖି ହେବ। ସୁନା ଏପର୍ଯ୍ୟନ୍ତ ଆମେ ଅଧ କିଲୋରୁ ଅଧିକ ଏବଂ ରୂପା 2 କେଜିରୁ ଅଧିକ ଏତିକି ବାହାରିଛି। ବର୍ତ୍ତମାନ ସୁଦ୍ଧା ବି ସର୍ଚ୍ଚ ପ୍ରକ୍ରିୟାର ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ବାହାର କରିଛୁ। ଆଉ ସରିଲା ବେଳକୁ ଏହାର ଯାହା ବି ଥିବ ଆହୁରି ବଢ଼ିବ।
ସାର୍, ଗୋଟେ କଥା କହିବେ, ପ୍ରାଥମିକ ଚଢ଼ାଉ ବେଳେ ଏତିକି ଟଙ୍କା, ତେବେ ଶେଷ ବେଳକୁ କ'ଣ ହେଇଥିବ ଏଠୁ କଳ୍ପନା କରି ହେଉଛି ଯେ, ତେବେ କ'ଣ କହିବେ, ଏଥିରେ କେତେ ଜଣ ସାମିଲ ହେଇଛନ୍ତି?
ନା, ଏଥିରେ ଆମର 6ଟା ଟିମ୍ ଅଛନ୍ତି, ଯେଉଁଥିରେ 6 ଜଣ DSP, 5 ଜଣ ଇନ୍ସପେକ୍ଟର, 9 ଜଣ SI ଆଉ ଅଦର ଷ୍ଟାଫ୍, ସାକ୍ଷୀ, ଏ ସମସ୍ତଙ୍କର ସହଯୋଗରେ ଏ ସବୁ କାମ ଆଗକୁ ଚାଲିଛି।
ବିଶେଷ କରି ଯେଉଁ କହିପାରିବା, ସେ ଯେଉଁ ଚାକିରି ଜୀବନ ଭିତରେ କେଉଁଠି କେଉଁଠି ଥିଲେ, ଏହାର ଭିତରେ କେଉଁଠି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେଇଗୁଡ଼ା ସବୁ ଟିକେ ଭେରିଫାଇ କରିବା, କେଉଁଠି କେଉଁଠି ଥିଲେ ଆମେ ତାକୁ ଟିକେ ଭେରିଫାଇ କରୁଛୁ। ଆଉ ଆପଣଙ୍କୁ ବାଇ ଆଉ ଘଣ୍ଟେ 2 ଘଣ୍ଟା ପରେ ଆହୁରି କ୍ଲିୟର ହେଇଯିବ ସବୁ ମ୍ୟାଟର।
ସାର୍, ତାଙ୍କର ସମ୍ପର୍କୀୟ ଘରେ କାହା କାହାକୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିଛି ନା ଆଉ କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ନା, ସମ୍ପର୍କୀୟ କହିଲେ ତାଙ୍କ ଶ୍ୱଶୁର ଘର ଯେଉଁଟା, ଶ୍ୱଶୁର ତ ନାହାନ୍ତି, ସେ ଶାଶୁ ଅଛନ୍ତି, ସେଇଠି ମଧ୍ୟ ସର୍ଚ୍ଚ ଚାଲିଛି। ସେଠି ଗୋଟେ କିଆ କାରେନ୍ କାର୍ ମଧ୍ୟ ବାହାରିଛି, ଆଉ ଦୁଇଟା ଆଲମାରି ଅଛି ଯାହାର ଚାବି ନାହିଁ, ବର୍ତ୍ତମାନ ଖୋଜିକିରି ଆମେ ତାର ବି କରୁଛୁ।
ଦେଖନ୍ତୁ, ଭିଜିଲାନ୍ସ ଏସ୍ପି ଯାହା କହୁଥିଲେ ସିଏ ଯେ ପ୍ରାଥମିକ ଚଢ଼ାଉ ବେଳେ ଏତେ ଟଙ୍କା, 1.5 କୋଟି ଟଙ୍କା, ପ୍ରାୟ 1.5 କୋଟି ଟଙ୍କା, ଅଧା କେଜି ସୁନା ଏବଂ ଫ୍ଲାଟ୍ ଉପରେ ଫ୍ଲାଟ୍, ତା ସହିତ ରୂପା। ଆମେ ସେ ଯେଉଁ ଘଟଣା ଦେଖିଲେ ନିଶ୍ଚିତ ଭାବେ ଏଠି ପ୍ରାଥମିକ ଯଦି ଆରମ୍ଭରୁ ଏଇଟା ଶେଷ ବେଳେ କେତେ ଟଙ୍କା ପହଞ୍ଚିଥିବ ତାହା କଳ୍ପନାଠୁ ବାହାରେ। ଆମେ ସେ ଚିତ୍ର ଦେଖାଉଛୁ ଯେ ଏଠି ତାଙ୍କର କେମିତି ଏ ଯେଉଁ ଫ୍ଲାଟ୍ରେ ଆଲିସାନ ବ୍ୟବହାର ହୋଇଛି ଜିନିଷପତ୍ର, ବିଶେଷ କରି ଏଇ ଯେଉଁ କାଠ, ଶାଗୁଆନ କାଠଠୁ ଆରମ୍ଭ କରି ତାଙ୍କ ଇଣ୍ଟେରିୟର ଡେକୋରମ୍ ବେଶ ଚମକପୂର୍ଣ୍ଣ ହେଇଛି ଏବଂ ବିଶେଷ କରି ଏଇ ଯେଉଁ ଫ୍ଲାଟ୍ରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଆଲିସାନ ବଙ୍ଗଳା ସଦୃଶ୍ୟ କରାଯାଇଛି ଏବଂ ସେ ଚିତ୍ର ମଧ୍ୟ ସିଧାସଳଖ ଆମେ ଦେଖାଉଛୁ ଯେ ସବୁଠି ବଡ଼ ସୁନ୍ଦର ଭାବେ ଇଣ୍ଟେରିୟମ ଡେକୋରମ୍ ହେଇଛି। ଏବଂ ଆମେ ସହିତ ଆହୁରି ଆମେ ଏସବୁ ଦେଖାଇବାକୁ ଚାହିଁବୁ ଯେ କେମିତି ସବୁ ବ୍ୟବସ୍ଥା ହେଇଛି ଏବଂ ଏ ଯେଉଁ ଭିଜିଲାନ୍ସର ଆଖି ତାଜୁବ ହେଇଛି ଏଇଥିପାଇଁ ଯେ ଏତେ ଟଙ୍କାର କ୍ୟାସ୍ ଜବତ ହେଇଛି, ତା ସହିତ ସୁନା ଜବତ ହେଇଛି, ତା ସହିତ ରୂପା ଜବତ ହେଇଛି ଏବଂ ବିଭିନ୍ନ ସ୍ଥାନରେ ଫ୍ଲାଟ୍ ଏବଂ ଘର, ଜମି ଏସବୁ ବିଭିନ୍ନ ପ୍ରକାର ଯିଏ ରେଞ୍ଜର ଅଛନ୍ତି ରାମଚନ୍ଦ୍ର ନେପାକ ବାବୁଙ୍କ ଠାରୁ ଜବତ ହେଇଛି। ତେବେ ଆହୁରି ଆରମ୍ଭ ହେଇଛି ଏବଂ ଶେଷ ବେଳକୁ ଯାହା ଏସ୍ପି ମଧ୍ୟ ରବୀନ୍ଦ୍ର ପଣ୍ଡା ସୂଚନା ଦେଉଥିଲେ, ଶେଷ ବେଳେ ଆହୁରି ତାର କେତେ ଟଙ୍କା ବାହାରୁଛି ତାହା ତଥ୍ୟ ଦିଆଯିବ। କିନ୍ତୁ ଏ ଯେଉଁ ପ୍ରଥମ ଘଣ୍ଟେ 2 ଘଣ୍ଟା ଭିତରେ ଏତେ ଟଙ୍କାର ଠାବ କରାଯାଇଛି। ତେବେ ପରବର୍ତ୍ତୀ ସୂଚନା ଦେବେ ବୋଲି ଏସ୍ପି ଯାହା ରାମଚନ୍ଦ୍ର ପଣ୍ଡା କହୁଥିଲେ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।